ଉଦଳା ବନ୍ଧୁକ ମୁନରେ ଲୁଟ୍। ଉଦଳାର ଡଙ୍ଗପାଲର 12 ନମ୍ବର ୱାର୍ଡ ସ୍ଥିତ ଉଦଳା ଆଇଜି ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ ପଦାର୍ଥ ବିଜ୍ଞାନ ଡେମନଷ୍ଟ୍ରେଟର ସପନ କୁମାର ମହାନ୍ତିଙ୍କ ଘରେ ତାଙ୍କ ଅନୁପସ୍ଥିତିରେ ସନ୍ଧ୍ୟା 7ଟା 35 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ଛାତ୍ରର ପରିଚୟ ଦେଇ ପଶି ଆସି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ପୁଅକୁ ଜୀବନରୁ ମାରିଦେବାର ଧମକ ଦେଇ ଘରୁ ଆଲମାରିରୁ 8000 ଟଙ୍କା ନଗଦ ଏବଂ ପିନ୍ଧିଥିବା ସୁନା ଚେନ୍ ଏବଂ ଏକ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ନେଇଯାଇଛନ୍ତି। ସୁନା ଚେନ୍ର ମୂଲ୍ୟ ପାଖାପାଖି 40,000ରୁ 50,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବାର ଉଦଳା ଥାନା ସବ୍ ଇନ୍ସପେକ୍ଟର ବିଜୟ ମୁର୍ମୁ ପ୍ରକାଶ କରିଛନ୍ତି।
Subscribe now. Subscribe now. New green screen. Subscribe now. Subscribe now. Subscribe now. Subscribe now. New green screen. Subscribe now. Subscribe now.
ଆଉ କେତେ କଣ ନେଇଛନ୍ତି?
Subscribe now. Subscribe now. New green screen. Subscribe now.
କେତେ ଜଣ ଆସିଥିଲେ? କୋଉ ବେଶରେ ସେମାନେ ଆସିଥିଲେ?
Subscribe now.
ଜାଣିଛନ୍ତି?
Subscribe now. Subscribe now.
ଟିକେ
New green screen. Subscribe now.
କ'ଣ ହେଲା ଆସିକି ଘରକୁ କ'ଣ ଶୁଣିଲେ ଆପଣ ତ ନଥିଲେ?
ମୁଁ 7ଟା 15ରେ ଘରୁ ଗଲି, ବାହାରକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ଆସିଲି ମାନେ ଠିକ୍ 8ଟା ବାଜିନା ଯେ 7ଟା 40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା ପୁରା।
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି। ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏବଭ ହେବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8000 ଟଙ୍କା ନେଇଯାଇଛନ୍ତି ଗଡ଼ରେଜ ଭିତରୁ। ଆଉ ମୋତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିର ବାନ୍ଧି ଦେଇଛନ୍ତି, ପ୍ଲସ୍ ଗୋଡ଼ର ବାନ୍ଧି ଦେଇଛନ୍ତି ଆଉ ଛୁଆକୁ ଠେଲି ଠୁଲା ପକେଇଛନ୍ତି। ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା। ଆଉ ମୁଁ ଦୌଡ଼ିକି ଆସିଲି। ମୁଁ ଯାଇଥିଲି ପୋଲିସ ଷ୍ଟେସନ ଯାଇଥିଲି, ପୋଲିସ ଷ୍ଟେସନରେ ମୁଁ ରିପୋର୍ଟ କରିଛି। ତାପରେ ଆସିଛନ୍ତି ପୋଲିସ ବାବୁ ଏକା ଆସିଛନ୍ତି।
ଠିକ୍ ଅଛି, ଠିକ୍ ଅଛି।